ସୁରେନ୍ଦ୍ର ବେହେରା।
ଗାଁ ନାଁ କଣ ଅଛି?
ବରୁଣଗଡ଼ିଆ।
କୋଉ ପଞ୍ଚାୟତ ଆପଣଙ୍କର?
ବରୁଣଗଡ଼ିଆ ପଞ୍ଚାୟତ।
ବରୁଣଗଡ଼ିଆ। ଆଚ୍ଛା, ଆପଣ ଏଇ କାମ କଣ କରନ୍ତି?
ଏଇ କାମ ଏଇ ଚା ଦୋକାନ।
ଚା ଦୋକାନ ନା? ଆଚ୍ଛା, ଏଇ ଯେ ଆପଣଙ୍କର ଏମଏଲଏ ନିର୍ବାଚନ ଆସୁଛି, ଆପଣ କୋଉ ଦଳକୁ ଭୋଟ ଦେବେ?
ଆମେ ତ ସବୁଦିନେ 75 ମସିହାରୁ ବିଜେପି, ଏଇ ବିଜେଡି ଜନତା ଦଳ ଥିଲେ, ବିଜେପି ବିଜେଡି ହେଲେ। ସେଦିନ ଚାଲିଛି ଆଉ ଏତେ ପର୍ଯ୍ୟନ୍ତ ଚାଲିଛି 75 ମସିହା କତିରୁ।
ଚାଲିଛି।
ଆଜ୍ଞା।
କିଛି ସରକାରୀ ସୁବିଧା ପାଇଛନ୍ତି ଆପଣ?
ସରକାରୀ ସୁବିଧା ଭତ୍ତାଟା ପାଇଁ ଆଉ ଚାଉଳ ମିଳେ।
ଘର ପାଇଛନ୍ତି ଘର?
ହଁ, ଘର ପାଇଛି।
ପାଇଛନ୍ତି? ଘର ପାଇଛନ୍ତି?
ହଁ।
କେତେ ଦିନ ହେଲା ଚା ଦୋକାନ କଲେଣି ଆପଣ?
40 ବର୍ଷ ହେଲା ସାର୍।
ଚା ଦୋକାନ ଆପଣଙ୍କର?
ଆଜ୍ଞା।
ଏଇ ଆପଣଙ୍କ ଯୋଉ ଦଳ କହୁଛନ୍ତି ଭୋଟ ଦେବେ, ସେଥିରେ କିଏ ଏମଏଲଏ ହେଉଛନ୍ତି ଏଥର?
ଏମଏଲଏ ତ ଯୋଉ ରଘୁବାବୁ ଥିଲେ, ରଘୁବାବୁ ପରେ ନିତ୍ୟାନନ୍ଦ ବାବୁ ରହିଲେ। ସିଏ ଅବଶ୍ୟ ହେଇଗଲେଣି, ଆଉ ଚାଲୁବୁଲୁ କରିପାରୁନାହାନ୍ତି। ଆଉ ସୁବାସିନୀ ମ୍ୟାଡ଼ାମ ଆସିକି ଦୁଇଥର ବୁଲିଲେଣି, ଆଉ ବିଜେଡ଼ିର ସିଏଙ୍କୁ ଦେବେ।
ସୁବାସିନୀ ମ୍ୟାଡ଼ାମକୁ ଆପଣ ଦେଖିଛନ୍ତି, ଜାଣିଛନ୍ତି?
ହଁ।
ଦେଖିଛନ୍ତି?
ଆଜ୍ଞା।
ସୁବାସିନୀ ମ୍ୟାଡ଼ାମ ଏମଏଲଏ ଛିଡ଼ା ହେଲେ କେତେ କଣ ଭୋଟରେ ଜିତିବେ?
25-30 ଆଡ଼େ ଜିତିବେ।
ଜିତିବେ।
ଅନନ୍ତ ସେନାପତି।
ଗାଁ ନାଁ କଣ ଅଛି?
ବଉଳଗଡ଼ିଆ।
ପଞ୍ଚାୟତ?
ବରୁଣଗଡ଼ିଆ।
ବରୁଣଗଡ଼ିଆ ପଞ୍ଚାୟତ। କଣ କରନ୍ତି ଆପଣ?
ହଁ। ଚାଷ କାମ କରେ।
ଚାଷ କାମ କରୁଛନ୍ତି?
ହଁ, ବିଲ ବାଡ଼ିରେ, ଆଉ ଏବେ କାମ କରିପାରୁନି।
ଏବେ ଖଟି ପାରୁଛନ୍ତି?
ନା, ଆଉ ସେତେ ଖଟୁନି ନା।
ଘରେ କିଏ କିଏ ସବୁ ଅଛନ୍ତି?
ପୁଅ 3 ଜଣ ଅଛି, 3 ଜଣ ବୋହୂ ଅଛି।
କେମିତି ଘର ଚଳୁଛି?
ଏଇ ଯୋଉ ଜମି ବାଡ଼ି ନାହିଁ, ଆଉ ଖାଲି ଯା ଘର ବାଡ଼ି। ଆଉ ଏ ବର୍ଷ ଇନ୍ଦିରାବାସ ଆସିବ।
ଭତ୍ତା ପାଇଛନ୍ତି? ଭତ୍ତା ପାଉଛନ୍ତି?
ହଁ, ଭତ୍ତା ପାଉଛି।
ପାଉଛନ୍ତି?
ହଁ।
ଆଚ୍ଛା, ଏଇ ଆପଣଙ୍କ ଏମଏଲଏ ନିର୍ବାଚନ ଆସୁଛି ଆଗକୁ।
ହଁ।
କିଏ ଦଳକୁ ଭୋଟ ଦେବେ?
ଆମ ବିଜେଡ଼ି ଦଳ।
ବିଜେଡି?
ହଁ, ବିଜେଡ଼ି।
ବିଜେଡି।
ହଁ।
କାହିଁକି ବିଜେଡି ଭୋଟ ଦଉଛନ୍ତି? କଣ ଲାଭ କଣ ପାଉଛନ୍ତି?
ଆମର ସେ ଏ ଦେଶ ରାଜ୍ୟ ସେ ରାସ୍ତାଘାଟ ଅମୁକି ସମୁକି କରିପାରୁଛନ୍ତି।
କରୁଛନ୍ତି। ଆପଣ ବିଜେଡିରେ କିଏ ଏମଏଲଏ ହେବେ?
ସୁବାସିନୀ ଜେନା।
ସୁବାସିନୀ ଟିକଟ ପାଇଛନ୍ତି ନା?
ହଁ। ନା, ଟିକେଟ ପାଇନାହାନ୍ତି, ଗାଁକୁ ଆଇଥିଲେ ବୁଲିତେ।
ଆଇଥିଲେ ବୁଲତେ?
ହଁ।
କହୁଛନ୍ତି ନା ସେ ଏମଏଲଏ ହେବେ?
ହଁ।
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 କେତେ ଭୋଟରେ ଜିତିବେ?
40,000 ଭୋଟରେ ଜିତିବ।
40,000?
ହଁ।